ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ କି ଟେଲିଗ୍ରାମ ବହୁତ ଅଧିକ ୟୁଜ ହଉଛି। ତ ଯଦି ଯେକୌଣସି ଲୋକ ଆପଣମାନଙ୍କୁ ପାର୍ଟ ଟାଇମ ଜବ୍ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ଟେଲିଗ୍ରାମ ୟୁଜ କରିବାକୁ କହୁଛନ୍ତି, ଟେଲିଗ୍ରାମ ଲିଙ୍କ ପଠାଉଛନ୍ତି, ତ ଦୟାକରି ଆପଣମାନେ ମାନି ନିଅନ୍ତୁ କି ଏଇଟା ସାଇବର ଫ୍ରଡ ଥାଇପାରେ। ତ ଏ କେସରେ ବି ସେମିତି ହେଲା। ଜଣେ କମ୍ପ୍ଲେନେଣ୍ଟ ସତ୍ୟରଞ୍ଜନ ଶତପଥୀ ରିପୋର୍ଟ କରିଥିଲେ କି ମାର୍ଚ୍ଚ ମାସରେ ତାଙ୍କୁ ଏମିତି ଗୋଟେ ହ୍ୱାଟ୍ସଆପରେ ଟେଲିଗ୍ରାମ ଲିଙ୍କ ଆସିଥିଲା, ତାକୁ ପାର୍ଟ ଟାଇମ ଜବ୍ କରିବା ପାଇଁ ଅଫର କରାଯାଇଥିଲା। ତାପରେ ସେ କିଛି ଦିନ ସେଟା କରିଲା ମଧ୍ୟ, କିଛି ଅଳ୍ପ ଟଙ୍କା ପାଇଲା ମଧ୍ୟ। ତାପରେ ସାଇବର କ୍ରିମିନାଲ ମାନେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହାୟର ରିଟର୍ଣ୍ଣରେ ପ୍ରମିସ କରିକି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଲୋଭନ ଦେଇଥିଲେ। ତାପରେ ସେ ପାଖାପାଖି 7 ଲକ୍ଷ ଟଙ୍କା ତାଙ୍କୁ ପଠାଇ ଦେଇଥିଲା। ତାପରେ ସେମାନେ ତାଠୁ କନେକ୍ସନ କାଟି ଦେଇଥିଲେ।
ଆପଣ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚଲାଉଛନ୍ତି କି? ଯଦି ଚଲାଉଛନ୍ତି, ହେଇଯାଆନ୍ତୁ ସାବଧାନ, କାହିଁକି ନା ଅଜଣା ନମ୍ବରରେ କୌଣସି ଲିଙ୍କ ଆସିଲେ ଆପଣ କ୍ଲିକ୍ କରୁଛନ୍ତି କି? ଲୋଭର ଅଫର୍ ଦେଖି ଆପଣଙ୍କୁ ଭିତରକୁ ପ୍ରବେଶ କରୁଛନ୍ତି କି? ଯଦି ଏଭଳି ଘଟଣା କରୁଛନ୍ତି, ତେବେ ହେଇଯାଆନ୍ତୁ ସାବଧାନ, କାହିଁକି ନା ଏଠି ବୁଲୁଛନ୍ତି ସୋସିଆଲ ମିଡ଼ିଆରେ ସାଇବର ଠକ। ଆପଣଙ୍କ 5 ମିନିଟ୍ର କଥା ଭିତରେ ଗାୟବ କରିଦେବେ କୋଟି କୋଟି ଟଙ୍କା। ଏଭଳି ଘଟଣା ଆସିଛି ନୟାଗଡ଼ ଅଞ୍ଚଳରେ, ଯେଉଁଠିକି ତିନି ଜଣ ଦୁର୍ବୃତ୍ତ ବା ସାଇବର ଠକ ଅନଲାଇନ୍ ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। କେଉଁଠି ବେନାମୀ ସିମ୍ ହାତରେ ଧରିକି କାହାକୁ ଦେଇଛନ୍ତି ଏବଂ କାହାର ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଖେଳ କରିଛନ୍ତି। ଯଦି ଆପଣ ବେନାମୀ ସିମ୍ କିଏ ମାଗଣାରେ ଦେଉଛନ୍ତି ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କରେ ଆପଣ ସେ ନମ୍ବରଟିକୁ ଲିଙ୍କ କରୁଛନ୍ତି, ଅର୍ଥାତ୍ ଏଥିରେ ବ୍ୟାଙ୍କ ସହିତ ଯଦି ଆଟାଚମେଣ୍ଟ କରୁଛନ୍ତି, ତେବେ ସେମାନେ ରାତି ଅଧିଆ ଟଙ୍କା ଗାୟବ କରିବେ ଆପଣଙ୍କ ଆକାଉଣ୍ଟରୁ। ତେଣୁ ଯଦି କୌଣସି ଅଜଣା ନମ୍ବରରୁ ଏ ଲିଙ୍କ ଆସୁଛି, ଅର୍ଥାତ୍ କୌଣସି ଗେମ୍ ଖେଳୁଛନ୍ତି, ଗେମ୍ ମାଧ୍ୟମରେ ମଧ୍ୟ ଲିଙ୍କ ଆସୁଛି, ତେବେ ଏ ଲିଙ୍କକୁ କ୍ଲିକ୍ କରିବା ପାଇଁ ଆପଣଙ୍କ ହାତ ଜମା ବି ସେଠିକି ନିଅନ୍ତୁନି, କାହିଁକି ନା ହାତର ଆଙ୍ଗୁଠିରେ ଯାଇପାରେ କୋଟି କୋଟି ଟଙ୍କା। ଏଭଳି ଠକଙ୍କୁ ଧରିଛି ସାଇବର ଥାନା ପୋଲିସ, ଯେଉଁମାନେ କି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଲିଙ୍କ ଦେଇ ଲୋକଙ୍କୁ ଠକୁଥିଲେ, ବେନାମୀ ସିମ୍ ଏବଂ ଫେକ୍ ଆକାଉଣ୍ଟ କରି ଲୋକଙ୍କ ଆକାଉଣ୍ଟର ଟଙ୍କାକୁ ଗାୟବ କରୁଥିଲେ। ଏବଂ ଏ ତିନି ଜଣଙ୍କୁ ବନ୍ଧା ହୋଇଛନ୍ତି, ଯେଉଁମାନଙ୍କର ବୟସ 25ରୁ 20 ବର୍ଷ ହୋଇଥିବା ବେଳେ ଏମାନଙ୍କ ପାଖରେ ଥିଲା କୋଟି କୋଟି ଟଙ୍କା। ଅୟସ ଆରାମ କରୁଥିଲେ, ବାହାଘର ଭୋଜି ଖାଉଥିଲେ ଏବଂ ନାମୀ ଦାମୀ ଗାଡ଼ି ଧରିକି ବୁଲୁଥିଲେ, ଯେଉଁମାନଙ୍କୁ ପୋଲିସ ବାନ୍ଧିଛି, ସାଇବର ଥାନା ପୋଲିସ ବାନ୍ଧିଛି। ଏବଂ ଏମାନଙ୍କ ପାଖରୁ ଯେଉଁ କୋଟି କୋଟି ଟଙ୍କା ଜବତ ହୋଇଛି, ଯେଉଁମାନେ କି ପୁରା ନୟାଗଡ଼ ରାଜ୍ୟ ଜିଲ୍ଲା ନୁହେଁ, ଅନ୍ୟାନ୍ୟ ଜିଲ୍ଲାକୁ ଯାଇକି ଏଭଳି କାର୍ଯ୍ୟ କରିବା ପାଇଁ ପଛଉନଥିଲେ। ତେଣୁକରି ପୋଲିସ ଖବର ପାଇକି, ସାଇବର ଥାନାକୁ ପୋଲିସ ଖବର ପାଇକି ଏ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ତିନି ଜଣଙ୍କୁ, 20ରୁ 25 ବର୍ଷ ଥିବା ଏଇ ଠକମାନଙ୍କୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।